ରଙ୍ଗୀନ। ଆଜି ଆମେ ଘରକୁ ଯିବୁ। ଲକି ଆମ ସାଙ୍ଗେ ଦୋକାନ ଯାଇଥିଲୁ ସାମ୍ପୁ ପାଇଁ। ଲକି, ଆମ ସାଙ୍ଗେ ଯିବୁ ନା କୋଉଠି ଆମ ଘରକୁ? ନା କି? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେ ବି ବହୁତ ଭଲରେ ଅଛୁ। ଭଲରେ ବି ସବୁବେଳେ ବି ମନ ଖୁସି ରଖିବା ଦରକାର। ଦୁଃଖ ଥାଉ ସୁଖ ଥାଉ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତ ମୁହଁରେ ସବୁବେଳେ ହସ ଥିଲେ ମନ ଭିତରେ ଯେତେ କଷ୍ଟ ଥିଲେ ବି ସେଇଟା ଜଣାପଡ଼େନି। ତ ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା ତଳେ କ'ଣ କରୁଛନ୍ତି। ତ ଆଜି ଘରକୁ ଯିବାକୁ ଥିଲା, ଯାଇ ହେଲାନି। ତ ଆଜି ବି ଯାଇ ହେବନି, କାଲି ଓଷା ଅଛି, କାଲି ବି ଲାଗୁନି। ତ ଦେଖିବା ଆଉ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଚାଲେ। ତୁ ତ ଆସିଥିଲୁ, ପୁଣି କୁଆଡ଼େ ଯାଉଛୁ? ଆସିଥିଲୁ, ପୁଣି କୁଆଡ଼େ ଯାଉଛୁ?
କଣ କରୁଛୁ କଣ?
ନା ଭିଡ଼ିଓ। ତ କାଲି ମୁଁ ଭିଡ଼ିଓ କିଛି କରିପାରିନଥିଲି, ଫୋନ୍ରେ ଚାର୍ଜ ନଥିଲା, ଲାଇନ୍ ବି ନଥିଲା ଘରେ। ତ ଆଜି ମୁଁ ଭିଡ଼ିଓଟି କରିଛି। ଆଜି ମଙ୍ଗଳବାର, ବଡ଼ ଓଷା, ସମସ୍ତେ ଜାଣିଥିବେ। ତ ଆମେ ଟିକେ ମନ୍ଦିର ବାହାରିଛୁ, ମନ୍ଦିର ଗଲାବେଳେ କଥା ହେବା। ରହୁଛି, ଟାଟା। ଏବେ ଆମେ ମନ୍ଦିର ଚାଲିଲୁ। ପୂଜା ସରିଗଲା, ଏବେ ଆମେ ଘରକୁ ଯିବୁ। ଆ ମୋତେ କ'ଣ ଫୁଟିଦେଲୁ ଭିଡ଼ିଓ। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ, ଏବେ ଭାତ ଖାଇବୁ।
ନା, କଞ୍ଚା କ୍ଷୀର।
ହେଲାନି, ହେଲାନି, ହେଲାନି। କୁଆ ଗଲା ସେ?
ସିଝିନି ନା, ମିଛ କହୁଛୁ। ତ ଏବେ ଆମେ ମନ୍ଦିରରୁ ପଳେଇ ଆସିଛୁ, ଆସିକି ଟିକେ ଖାଇ ଦେଇ ସାରିଲୁଣୁ। ତାପରେ ଯିବା କଦଳୀ ଗଛ କାଟିକି ସେଥିରେ ଡଙ୍ଗା ବାଗିବା। କାଲି ଡଙ୍ଗା ଭସା ଅଛି, କାଲି ପଞ୍ଚୁକ। ତ ଚାଲ, ଟିକେ ଡ୍ରେସ୍ଟା ପାଲଟି ଦିଏ, ପରେ କଥା ହେଉଛି। ଚାଲ।
ଏଇବା ହଉନି। ହେ, ଛୋଟିଆଟାକୁ ନେଇ ଆସ। ଏଟା କଞ୍ଚାଟା ବା।
ଭିଡ଼ିଓ ନିଜେ କରିବୁ, ଶସ୍ତା, ସୁନ୍ଦର, ମଜବୁତ। କାଇଁ କିଣିକି ଆଣିବୁ କଣ ପଇସା ଦେଇକି?
ଏଇବା ଏଇ ଭିତରେ ମଜା ଅଛି ଏଇଟା।
ପାଟି କରିଥିଲୁ। ଅନା, ଅନଉ ନେଇ ସେ ଅନା ଟିକେ।
ଆମର ଅନେଇବା ଦରକାର ନାହିଁ।
ହାଇ କରିଦେ।
ହାଏ।
ହାଏ, ପୁଣି ଟେରେଇକି ଅନେଇକି ହାଏ।
ଦେଖନ୍ତୁ, ମୋ ଛୁଆ ଗୁରା କିଛି କାମ ନାହିଁ, ଖାଲି ରାଉ ରାଉ ହଉଛି। ଯେମିତି କାଉ ରାଉ ରାଉ ହୁଏ ସକାଳୁ, ସେମିତି ହଉଛି।
ଦେଖନ୍ତୁ, ଆଜି ହଉଛି ବଡ଼ ଓଷା। ବଡ଼ ଓଷାରେ ଭୋଗ ହୁଏ। ସେ ଛୁଆ କିଛି ଜାଣିନି, କହିଲା ପିଠା, ପୋଡ଼ ପିଠା କରିବ ବାଦାମ ପକେଇ।
ପୋଡ଼ ପିଠା।
ମୁଁ ଭୋଗ କହିଲି ନା, ମୁଁ କହିନି ପୋଡ଼ ପିଠା। ମିଛ କଥା କହୁଛୁ ମୋ ନାଁରେ।
ଗୁଜୁରାଟ, ଗୁଜୁରାଟ।
କେଡେ ପିଲା ଫୁସ୍କି ଯାଉଛି।
ହେଟା ଟିକେ ପଇସା ପଡ଼ିଯିବ ଅଧିକ।
ପୁରା ଦେଖିଲ ସେ ନାଚ ପାଟିଟା କୋଉଠୁ ଡାଳ ଯେମିତି ଘିନି ଆଣିକିନି ଭସଉ ନାଇ ଦେଇଥାନ୍ତି, ଭଲ ଦେଖାଯାଉଥାନ୍ତି।
ହଁ।
କିଏ କୋଉ ଡାଳ ନାଇଥିଲେ ଜଣେ କଦଳୀ ପତର କରିକି ନାଇ ଦେଇଛନ୍ତି ଦି ତିନିଟା।
ସେ ଛୋଟ ଆମେ ପତ୍ରରେ ଜଳେଇଦେବା, ଖାଡ଼ି ଦରକାର ନାହିଁ।
ଆଉ ଗୋଟେ ହବ ନା?
ହୁଁ, ଗୋଟା।
ଏ ରେଟ୍ ଅଛି ନା 60 ଟଙ୍କା ନା? ପୂଜା ଟାଇମ୍ ଆଜି ଏଇଟା।
ହୁଁ।
ଗୋଟା 60 ଟଙ୍କା ଡଙ୍ଗା।
ଖାଇଲା ନା କଣ ଖାଇଲା?
ଇଏ କି ଷ୍ଟାଇଲିଶ ଷ୍ଟାଇଲିଶ ଡଙ୍ଗା ନା?
ପାଖକୁ ଆଣୁନୁ, ଡଙ୍ଗାଟା ଦେଖେଇବୁ ନା ଖାଲି ମୁହଁଟା।
ବଢିଆ ହେଇଛି।
କାହିଁ କିଣିକି ଆଣି।
ଆମର ଏଠି ଡଙ୍ଗା ପକା ଯାଉଛି।
ତୋର ଏଡିଟିଂ କରୁଛୁ ନା ସେମିତି ପୋଷ୍ଟ କରିଦଉଛୁ?
ସବୁ ଦା ନେଇଛୁ କିଲୋ?
ଦା ବା ଇଏ।
ଏଇଟା ଗୋଟେ ବଢିଆ ଷ୍ଟାଇଲ ଡଙ୍ଗା।
ଏଟା ସବୁ ଏ ହୁଆ।
ହଁ, ଆଦିବାସୀ ମୁଣ୍ଡରେ ଥୋଇଦେଲେ ଭାସିଯିବ।
ହୁଆ। ଏଇ କୋଉମାନେ ଏମିତି କରନ୍ତି?
Stylish style.
କଣ ଡଙ୍ଗାଟା ଭାସିବନି ନା କଣ? ଆଁ?
କେତେ?
100 ଟଙ୍କା।
କିଏ ନବ?
ଏ ବୋଉ।
ଏଟା ବୋଉ ନବ।
ମୋ ପୁଅ, ମୋ ବୋଉ।
ଆଉ ପ୍ରାଇସ୍ ଟା ସେମିତି ହେଇଛି ନା ଆଉ।
ଆଁ?
ପୁଅ ବା ତା ବୋଉକୁ ଶସ୍ତା ପାଇଛି କହିଲା।
ହୁଁ, ଏଇଠି ରଖ। ପୁରା ଷ୍ଟାଇଲିଶ ଦେଖାଯାଉଛି ଡଙ୍ଗାଟା।
ଦିଶିବ କିଏ ବାଗେଇଛି କହନି? ରଖିବା କଥା ରଖିଦଉ ଚପଲ ଗୁଣ୍ଡି ଜୋତା।
ତୁ ଆହୁରି ଜାଣିନଉ ନା କଦଳୀ ଇଏରେ କରାଯାଏ ବୋଲି।
ସଫଳ ଗୁଣ୍ଡି ଦୋକତା।
ତୁ ଯା ତମ ଘରକୁ କରିଦେବୁ।
ହାଁ।
କରିଦେବୁ ଏଇଭଳିଆ।
ମୁଁ ନା।
ହୁଁ।
ତୁମେ ଭାଇ ଭଉଣୀ ଦିଆ କରିକି ଦେଲେ କଣ ହେଲା ଏଇ ବୁଢୀ ଲୋକଟାକୁ?
ପଇସା ଦଉନୁ,
ପଇସା କଣ ପାଇଁ ଦେବି କିଲୋ?
ପଇସା ଦେ।
ପଇସା କଣ ପାଇଁ ଦେବି କି?
ଆଉ ପଇସା ଦେ, 5 ଟଙ୍କା ଦେ।
ନା, ନାତି ନାତୁଣୀକୁ ବାଗେଇକି ଦେବେ, ପୁଣି ପଇସା 5 ଟଙ୍କା ଦେବି। ଆଉ ତା ଅପେକ୍ଷା ବାରି ହେଠୁ ଆଣିକି ଖାଆନ୍ତନି।
ଆମେ ଏତେ କଷ୍ଟରେ କରିବୁ, ଦବୁନୁ ନା 5 ଟଙ୍କା?
ନାତି ନାତୁଣୀରେ ଅଛ, ବୁଢୀଟାକୁ ଗୋଟେ ବାଗେଇକି ଦବ।
ଭଲ ଦେଖାଯାଉଛି।
ଏଇଟା ନା।
ତ ଡଙ୍ଗା ତିଆରି ସରିଗଲା, କରିଦେଲୁ 6ଟା ଡଙ୍ଗା। ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।